ଗତ କିଛି ବର୍ଷ ଭିତରେ ସାରା ଦେଶରେ ଅନେକ ବନ୍ୟା ଓ ବାତ୍ୟାର ଚିତ୍ର ଦେଖିବାକୁ ମିଳିଛି। ଏସବୁ ଭିତରେ ଓଡ଼ିଶା ବି ଦେଖିଛି ବନ୍ୟା ଓ ବାତ୍ୟାର ବିଭୀଷିକା। ହୁଏତ ସରକାରୀ ସ୍ତରରେ ପ୍ରୟାସ ଯୋଗୁଁ ବହୁ ଧନଜୀବନ ବଞ୍ଚିଯାଇଛି, କିନ୍ତୁ ଆଜି ବି ବନ୍ୟା ଓ ବାତ୍ୟାର ସଠିକ୍ ଆକଳନ ନେଇ ଅନେକ ଜଟିଳତା ଥିବା ଦେଖିବାକୁ ମିଳିଛି। ନିକଟ ଅତୀତରେ ଶେଷ ମୁହୂର୍ତ୍ତରେ ଯେଉଁଭଳି ତିତ୍ଲି ନିଜର ଗତି ପରିବର୍ତ୍ତନ କଲା କିମ୍ବା କେରଳରେ ବନ୍ୟାର ପୂର୍ବାନୁମାନ ଏକ ରକମର ଫେଲ୍ ହୋଇଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଅନେକ ପ୍ରୟାସ ପରେ ବି ବିଭିନ୍ନ ସମୟରେ ବାତ୍ୟା ଓ ବନ୍ୟାର ପୂର୍ବାନୁମାନରେ ଅନେକ ଜଟିଳ ପରିସ୍ଥିତିର ନଜିର ରହିଛି। ଏଣିକି ଭାରତୀୟ ପାଣିପାଗ ବିଭାଗ ଏଭଳି ଏକ ଟେକ୍ନୋଲୋଜିକୁ ବିକଶିତ କରିଛି, ଯାହାଦ୍ୱାରା ବନ୍ୟା ଓ ବାତ୍ୟା ସହ ବର୍ଷାର ପରିମାଣ ନେଇ ଆହୁରି ସଠିକ୍ ଆକଳନ କରିବା ସମ୍ଭବପର ହେବ। Impact based forecasting approach technology ଜରିଆରେ ଏଣିକି ବନ୍ୟା ଓ ବାତ୍ୟାର ଆହୁରି ସଠିକ୍ ପୂର୍ବାନୁମାନ ସମ୍ଭବ। ଏମିତିକି ବର୍ଷାର ପରିମାଣ ନେଇ ବି ଆହୁରି ସଠିକ୍ ଆକଳନ କରାଯାଇପାରିବ। ଫଳରେ କେତେ ପରିମାଣର ବର୍ଷା ହେଉଛି, ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ରହିଛି ନା ନାହିଁ ଓ କେତେ ପରିମାଣର ବର୍ଷା ଆଗକୁ ହୋଇପାରେ, ସେ ନେଇ ସଠିକ୍ ସୂଚନା ମିଳିପାରିବ। ତେବେ ନିର୍ଦ୍ଦିଷ୍ଟ ଭାବରେ ଏହି ଟେକ୍ନୋଲୋଜି କେମିତି କାମ କରିବ ଏବଂ ଏହି ଟେକ୍ନୋଲୋଜି ଆସିବା ଫଳରେ ପୂର୍ବର ସ୍ଥିତି ଅପେକ୍ଷା ବର୍ତ୍ତମାନ ଏବଂ ଭବିଷ୍ୟତରେ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି, ସେ ପୁରା ଚିତ୍ର ଉପରେ ଆସନ୍ତୁ ନଜର ପକାଇବା। ଏବଂ ଏନେଇ ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ଟେକ୍ନୋଲୋଜିକୁ ବୃଦ୍ଧି କରିଛି, ଯେଉଁ ଟେକ୍ନୋଲୋଜିର ବିକାଶ କରାଯାଇଛି, ତା ଦ୍ୱାରା କ'ଣ ଲାଭ ମିଳିବ ସେ ସମ୍ପର୍କିତ ଚିତ୍ର ଉପରେ ମଧ୍ୟ ନଜର ପକାଇବା। ଗୋଟିଏ କଥା କୁହାଯାଇପାରେ ଯେ ଏହି ଟେକ୍ନୋଲୋଜି ବର୍ଷାର ପରିମାଣ କେତେ ରହିଛି ଏବଂ ଆଗକୁ କେତେ ବର୍ଷା ହେବ, ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ସମୟରେ ବର୍ଷାର ପରିମାଣ ହୁଏତ ଆପଣଙ୍କ ପାଖକୁ ଆସିଛି, କିନ୍ତୁ ବର୍ଷା ପରେ, କିନ୍ତୁ ବର୍ଷା ଆସିବା ପୂର୍ବରୁ ନିର୍ଦ୍ଦିଷ୍ଟ ଭାବରେ କେତେ ପରିମାଣର ବର୍ଷା ହେବ ସେ ନେଇ ପୂର୍ବାନୁମାନ କରିବା ଏବଂ ସଠିକ ଭାବରେ ରିପୋର୍ଟ ପ୍ରକାଶ କରିବା ପାଇଁ ସକ୍ଷମ ହେବ। ଦ୍ୱିତୀୟ ବଡ଼ ଦିଗ ଏହା ସହିତ ସାମ୍ନାକୁ ଆସୁଛି, ବର୍ଷା ଯୋଗୁଁ ଜଳଭଣ୍ଡାର ଓ ନଦୀରେ ଜଳସ୍ତର କେତେ ବୃଦ୍ଧି ପାଇବ, ବିଭିନ୍ନ ନଦୀରେ ଜଳସ୍ତର କେତେ ବଢୁଛି ବର୍ଷା ସମୟରେ ଆକଳନ କରାଯାଉଛି, କେତେ ପରିମାଣର ବର୍ଷା ହେବ ଯଦି ସଠିକ ଆକଳନ କରାଯାଏ, ବିଭିନ୍ନ ନଦୀର ଜଳସ୍ତର କେତେ ରହିଛି ଏବଂ ଆଗକୁ କେତେ ରହିପାରେ, ବିଭିନ୍ନ ଜଳଭଣ୍ଡାରରେ ଜଳସ୍ତର କେତେ ରହିପାରେ, ଜଳଭଣ୍ଡାରର କେତୋଟି ଗେଟ୍ ଆଗକୁ ଖୋଲିବାର ଆଶଙ୍କା ରହିଛି, ଏମିତି ତମାମ ରିପୋର୍ଟ ଉପରେ ମଧ୍ୟ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଆଉ ଏକ ବଡ଼ କଥା ଏହା ସହିତ ସାମ୍ନାକୁ ଆସେ, କେରଳରେ 98.5% 5 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଥିଲା, କିନ୍ତୁ ପାଖାପାଖି 352.2 ମିଲିମିଟର ବର୍ଷା ହୋଇଥିଲା। ଅର୍ଥାତ୍ ପୂର୍ବରୁ ବର୍ଷାର ପରିମାଣର ସଠିକ ଆକଳନର ପୂର୍ବାନୁମାନ ଯେତେ ଜଟିଳ ଥିଲା, ବର୍ତ୍ତମାନ ତାହା ସହଜ ହୋଇଯିବ। ଏଭଳି ପରିସ୍ଥିତି ଅନ୍ତତଃ ଆଗକୁ ସାମ୍ନାକୁ ଆସିନପାରେ। ସମାନ ଢଙ୍ଗରେ ଆଉ ଏକ ଚିତ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ୱାର୍ମ ଓସିଆନ ସେଗମେଣ୍ଟ, ବାତ୍ୟା କେତେ ଘନୀଭୂତ ହେଉଛି, ନିର୍ଦ୍ଦିଷ୍ଟ ଭାବରେ ସମୁଦ୍ର ପଥରେ ବାତ୍ୟାର ଗତି, ବାତ୍ୟା କେଉଁ ଆଡ଼କୁ ଯାଉଛି, କେତେ ଘନୀଭୂତ ହେଉଛି, ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ନା ସୁପର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ତାକୁ ଜାଣିବା ପାଇଁ ୱାର୍ମ ଓସିଆନ ସେଗମେଣ୍ଟ ଆବଶ୍ୟକ ଏବଂ ତାକୁ ଅତି ସଠିକ ଭାବରେ ଆକଳନ କରିବା ପାଇଁ ବର୍ତ୍ତମାନ ସକ୍ଷମ ହୋଇସାରିଛି ଭାରତୀୟ ପାଣିପାଗ ବିଭାଗ। ତିତ୍ଲିର ପ୍ରକୋପରେ ବଦଳି ଚାଲିଥିଲା ଚିତ୍ର, ଆଗକୁ ମିଳିବ ସଠିକ ଆକଳନ। ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନର ଉତ୍ତରରେ ମୁଁ କହିବା ପାଇଁ ଚାହିଁବି ଯେ ତିତ୍ଲି ଯେତେବେଳେ ଘନୀଭୂତ ହେଉଥିଲା, ପ୍ରଥମେ କୁହାଯାଉଥିଲା ସାଇକ୍ଲୋନିକ୍ ଷ୍ଟର୍ମ, ପରେ କୁହାଗଲା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ କଥା ଗଲା। କିନ୍ତୁ ଆରମ୍ଭରୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ବୋଲି ଅନୁମାନ କରିବା ସମ୍ଭବ ହୋଇନଥିଲା। କିନ୍ତୁ ଏହି ଟେକ୍ନୋଲୋଜି ବଳରେ ଆଗକୁ ଯଦି ବାତ୍ୟା ଆସେ, ବାତ୍ୟା କେଉଁ ସ୍ତରରେ ଆସିବ, ସୁପର ସାଇକ୍ଲୋନ୍ ହେବ ନା ସାଇକ୍ଲୋନିକ୍ ଷ୍ଟର୍ମର ରୂପରେ ସୀମିତ ରହିବ, ପୁରା ଅପଡେଟ୍ ଆସିବା ସମ୍ଭବପର ହୋଇପାରିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ଦାବି କରିଛି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ନଦୀ, ପୋଖରୀ ଏବଂ ଚାଷ ଜମିରେ ପାଣିର ପ୍ରଭାବ କେତେ ରହିବ, ବିଭିନ୍ନ ନଦୀରେ, ବିଭିନ୍ନ ସ୍ଥାନରେ ଥିବା ଛୋଟ ଛୋଟ ହ୍ରଦରେ, ବିଭିନ୍ନ ଜଳାଶୟରେ, ଏମିତିକି ଚାଷ ଜମିରେ ବିଭିନ୍ନ ଅଞ୍ଚଳରେ ବର୍ଷାର ପୂର୍ବାନୁମାନ ସହିତ କେତେ ପରିମାଣର ଜଳସ୍ତର ବୃଦ୍ଧି ପାଇପାରେ ସେ ନେଇ ଗୋଟିଏ ସଠିକ୍ ଆକଳନ ସମ୍ଭବପର ହେବାକୁ ଯାଉଛି। ଏଣୁ ବର୍ତ୍ତମାନ ସମୟରେ ଏହା ସହିତ ଆଶା କରାଯାଇପାରେ ଆଗକୁ ଏହି ପୁରା ଘଟଣାରେ ଆହୁରି ସ୍ପଷ୍ଟ ଅପଡେଟ୍ ସାମ୍ନାକୁ ଆସିବ। ବାତ୍ୟା ବନ୍ୟାର ମୁକାବିଲା କଥା ଯେତେବେଳେ ସାମ୍ନାକୁ ଆସେ, ଯେତେବେଳେ ଜଳସ୍ତରର କଥା ସାମ୍ନାକୁ ଆସୁଛି, ସେତେବେଳେ ତାର ପୂର୍ବାନୁମାନ ଏବଂ ସଠିକ୍ ଆକଳନ ସବୁଠାରୁ ଆବଶ୍ୟକ। ସଠିକ୍ ଆକଳନ ପରେ ଯଦି ସରକାରୀ ତତ୍ପରତା ପ୍ରକାଶ ପାଏ, ତେବେ ଯେଉଁ ମୁକାବିଲା ବର୍ତ୍ତମାନ ସମୟରେ କରାଯାଉଛି ତାହା ଆହୁରି ତ୍ୱରିତ ଗତିରେ ଆଗକୁ ବଢ଼ିପାରିବ। ଆଶା କରିବା ଏହି ଟେକ୍ନୋଲୋଜି ବେଶ ଲାଭଦାୟକ ହେଉ।